ଦର୍ଶକ ବନ୍ଧୁ, କୁକୁଡ଼ା ଫାର୍ମ କରିବା ପୂର୍ବରୁ ବା ଆପଣଙ୍କର ଯଦି ଓପନ୍ ସେଟ୍ ବିଶେଷ କରି କରୁଛନ୍ତି, ସେଇ ଯେଉଁ କୁକୁଡ଼ା ଫାର୍ମ କରିବା ପୂର୍ବରୁ ଆପଣ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ, ସେଥିପାଇଁ ଆମେ ଆଜି ଅଛୁ ଚନ୍ଦନ ଭାଇଙ୍କ ସହିତ। ଚନ୍ଦନ ଭାଇ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଆଜି ଇନଫର୍ମେସନ୍ ଦେବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ଚନ୍ଦନ କୁମାର ଦେ, ଡିଷ୍ଟ ବାଲେଶ୍ୱର, ଭାୟା ଜଳେଶ୍ୱର, ଗାଁ ତେଘରି।
ଆଚ୍ଛା ଭାଇ, ଯେଉଁ ଓପନ୍ ସେଟ୍ ଆପଣ କରିଛନ୍ତି, ବହୁତ ସୁନ୍ଦର ମାନେ ଫାର୍ମ ଆପଣ କରିଛନ୍ତି। ଆମ ଦର୍ଶକମାନଙ୍କୁ ଆପଣଙ୍କଠୁ ବହୁତ ଜିନିଷ ଶିଖିବାର ମଧ୍ୟ ଅଛି। ପୂର୍ବରୁ ଆପଣଙ୍କର ଗୋଟେ ଭିଡ଼ିଓ ଆମେ ସୁଟ୍ କରିଥିଲୁ, ଯେଉଁଟାକି ଆପଣଙ୍କର କେତେ କ'ଣ ଫାର୍ମ ଅଛି, ମାନେ କେତେ କାପାସିଟିର ଅଛି, କ'ଣ ଅଛି, ନିଶ୍ଚିତ ଭାବରେ ଦର୍ଶକମାନେ ଦେଖିଥିବେ। ଆଚ୍ଛା, ଆମେ ଯଦି ଗୋଟେ ଫାର୍ମ ଷ୍ଟ୍ରକ୍ଚର କଥା କହିବା ବା ଫାର୍ମ ଆମେ ତିଆରି କରିବା, ଆମ ପାଖରେ ଜାଗା ଅଛି, ଜାଗାଟା କୋଉ ଭଳିଆ ଜାଗା ହେବା ଦରକାର, କେମିତି ଜାଗା ହେଇଥିବା ଦରକାର, ଯୋଉଟାକି ଫାର୍ମ ପାଇଁ ପୁରା ସୁଇଟେବଲ୍ ହବ?
ଜାଗା ଆମର ପୂର୍ବ ପଶ୍ଚିମ ଜାଗା ଦରକାର। ଆଉ ଲମ୍ବ ଆପଣଙ୍କୁ ଯେତେ ଯେମିତି ଜାଗା ଅଛି, ସେଇଭଳିଆ ଲମ୍ବ ଆପଣ କରିପାରିବେ।
ହୁଁ, ହୁଁ, ହୁଁ।
ଆଉ ଓସାର ଟା ଆପଣଙ୍କର ମିନିମମ୍ଟା 28 ଫୁଟ କରନ୍ତୁ କରାଯାଉଛି।
ମାନେ ଗୋଟେ ସେଡ୍ର ଓସାରଟା 28 ଫୁଟ ରହୁଛି।
28
ଆଚ୍ଛା, ଲମ୍ବ ଆମେ ଯେତେ ଚାହିଁବା କରିପାରିବା।
କରିପାରିବେ। 28 ଫୁଟ ଉପରକୁ ଗଲେ ଭିତରେ ଆମର ଭେଣ୍ଟିଲେସନ ଠିକ୍ ହେବନି।
ହୁଁ, ହୁଁ, ହୁଁ।
ତେଣୁ 28 ଫୁଟ କିଏ 25 ଫୁଟ ଏମିତି କରୁଛନ୍ତି ଆଉ।
ଆଚ୍ଛା, ଯଦି ଆମେ ଦେଖିବା ଟିକେ ନିଚା ଯୋଉ ଜମି ଯୋଉମାନଙ୍କର ଅଛି, ସେମାନେ ସେ ଜାଗାରେ କରିପାରିବେ?
ନିଚା ଜମିରେ କରିବା ମାନେ ପୁରା ମୁଁ ତ ମନା କରିବି।
ହୁଁ, ହୁଁ।
ନିଚା ଜମି ଯଦି ଅଛି, ତାକୁ ମାଟି ପକେଇକି ଉଞ୍ଚା କରିକି କରନ୍ତୁ।
ମାନେ ଓପନ ସେଟ୍, ହଁ।
ଯଦି ଓପନ ସେଟ୍ କରୁଛନ୍ତି। ହଁ।
ଆଚ୍ଛା, ଆମେ ବହୁତ ଜାଗାରେ ଦେଖିଛୁ ଲୋକମାନେ ବିଲ ମଝିରେ, ମାନେ ଯୋଉଠି ଧାନ ବିଲ ଅଛି, ଆପଣଙ୍କର ଏପଟ ସାଇଡ୍ରେ ମଧ୍ୟ ଧାନ ବିଲ ଅଛି, ଧାନ ବିଲ ମଝାମଝିରେ ମଧ୍ୟ ଦି ତିନି ଜାଗାରେ ଲୋକ ଓପନ ସେଟ୍ କରିଛନ୍ତି। ତ ସେମିତିକା ଜାଗାରେ ଆପଣ ଯେତେବେଳେ ଏଠି ମାନେ ଫାର୍ମ ଆରମ୍ଭ କଲେ, ଆପଣଙ୍କର ବି ଧାନ ବିଲ ଅଛି, ଏଠି ପାଖାପାଖି ଯେତେବେଳେ ଆରମ୍ଭ କଲେ, ଏଠି କ'ଣ ପୁରା ମାଟି ଭର୍ତ୍ତି କରିଥିଲେ?
ଆଜ୍ଞା, ଏଠି ମାଟି ପୁରା ସମ୍ପୂର୍ଣ୍ଣ ମାଟି, ଆମର ମେନ୍ ରୋଡ ହାଇଟ୍ରେ ମୁଁ ମାଟି ଫିଲିଂ କଲି, ତାପରେ ଯାଇକି ଫାର୍ମ କଲି।
ଆଚ୍ଛା, ଆପଣ ଯେହେତୁ କହିଲେ ଯେ 28 ଫୁଟ ଗୋଟେ ଫାର୍ମର ଓସାର ହେବା ଦରକାର ଏବଂ ଦେଲେ ଆପଣଙ୍କର ଭେଣ୍ଟିଲେସନ ଠିକ୍ ରହିବ।
ଆଜ୍ଞା, ମୁଁ ଏଇଠି ଟିକେ କହିବା ପାଇଁ ଚାହିଁବି।
ହଁ ହଁ
ମାଟି ମୁଁ କାହିଁକି କହୁଛି ବାର ବାର ଯେ ଆମର ହାଇଟ୍ ଅଧିକା ଦରକାର। ହାଇଟ୍ ଅଧିକା ଦେଲେ ଆମର FCR ଠିକ୍ ରହିବ, ଭେଣ୍ଟିଲେସନ୍ ଠିକ୍ ହେବ, କୁକୁଡ଼ାର FCR ଠିକ୍ ରହିବ। FCR ଯଦି ଠିକ୍ ରହିବ, ଆମେ ପ୍ରଫିଟ୍ ସେଇଭଳିଆ ପାଇବା। ଯଦି ମୁଁ ହାଇଟ୍ କମ୍ କରିଦେବି, ହାଇଟ୍ରେ ଧର ମୋର ଲକ୍ଷେ ଟଙ୍କା ମାଟି ପଡ଼ିବାର ଥାନ୍ତା, ମୁଁ ଲକ୍ଷେ ଟଙ୍କା ବଞ୍ଚିବା ପାଇଁ ହାଇଟ୍ କମ୍ କରିଦେଲି, ତାହେଲେ ଭେଣ୍ଟିଲେସନ୍ ଭିତରେ ଠିକ୍ ହେବନି।
ହୁଁ, ହୁଁ,
ଭେଣ୍ଟିଲେସନ୍ ନହେଲେ FCR ଠିକ୍ ଆସିବନି।
ଆଚ୍ଛା, ମାନେ ଯଦି ଆମେ ଦେଖିବା, ଯଦି ମାନେ କୁକୁଡ଼ା ମାନଙ୍କର ଖାଦ୍ୟ କଥା ବି ଯଦି ଦେଖିବା, ଭେଣ୍ଟିଲେସନ ହେଲେ ହିଁ ସେମାନେ ଖିଆପିଆ ଠିକଠାକ କରିବେ।
ଠିକ୍ ଠାକ୍ କରିବେ।
ଆଚ୍ଛା, ଆଉ ଆଚ୍ଛା, ଯଦି ଆମେ ଏମିତିକା ଫାର୍ମ କରୁଛୁ, ଆପଣ କହିଥିଲେ 28 ଫୁଟର ଓସାର ରହିବ, ଲମ୍ବା ଆମେ ଯେତିକି ଚାହିଁବା କରିବା। ଆଚ୍ଛା, ଗୋଟେ ଫାର୍ମ ମ୍ୟାକ୍ସିମମ୍ କେତେ କାପାସିଟିର କରାଯାଇପାରିବ?
ଗୋଟେ ଫାର୍ମ ମ୍ୟାକ୍ସିମମ୍ 8,000, 10,000।
ମାନେ ଗୋଟେ ସେଡ୍ରେ?
ସେଟ୍, ଓପନ୍ ସେଟ୍ କରୁଛନ୍ତି। ମୋର ତ ଏଇଟା 8,000 ଅଛି।
8,000ରେ ଗୋଟେ ମ୍ୟାକ୍ସିମମ୍ ଆମେ ଗୋଟେ ସେଟ୍ ବନେଇ ପାରିବା। ସେଟ୍ ବନେଇବା ସମୟରେ ତାର ସାଇଡ୍ ଯାକ ମାନେ କାନ୍ଥ କେତେ ଫୁଟର ଉଠେଇବା ଦରକାର?
ସାଇଡ୍ କାନ୍ଥ 1 ଫୁଟ ରହିବ।
ଯୋଉ ଆମେ ଚାରିପଟ କାନ୍ଥ ଦଉଛୁ, 1 ଫୁଟ ଲେଖା ହାଇଟ୍ ରହିବ।
ଗୋଟେ ଫୁଟ ହେଲେ
ଆଉ ପୁରା ଯାକ ତାର ଜାଲି ରହିବ। ଆମେ ଦେଖୁଛୁ ଆପଣଙ୍କ ଫାର୍ମରେ କିଛି ଫ୍ୟାନ୍ ଲାଗିଛି, ଭିତରେ ଭିତରେ ମଧ୍ୟ ଫ୍ୟାନ୍ ଲାଗିଛି ଏବଂ ସାଇଡ୍ରେ, ମାନେ ଯୋଉଠି ଭେଣ୍ଟିଲେସନ ପାଇଁ ଯୋଉ ଜାଗା ଅଛି, ସେଠି ବି ମଧ୍ୟ ଆପଣଙ୍କର ଫ୍ୟାନ୍ ଲାଗିଛି। ତ କୋଉଥିପାଇଁ ଲାଗିଛି ଏବଂ ସେ କୋଉ କାମରେ ଆସେ?
ସେଇଟା ସେ ଭେଣ୍ଟିଲେସନ୍ ପାଇଁ। ମୁଁ ଏତେ ହାଇଟ୍ କରିକି ବି ମୋ ଫାର୍ମ ବର୍ତ୍ତମାନ ଡାଉନରେ ମୋତେ ଲାଗୁଛି, ଡାଉନରେ ଅଛି। ସେଥିପାଇଁ ମୁଁ ଭେଣ୍ଟିଲେସନ୍ ପାଇଁ ଭିତରେ ଫ୍ୟାନ୍ ଲଗେଇଛି। କେମିତି କୁକୁଡ଼ା ଠିକ୍ ପୁରା ଭଲରେ ରହିବେ, FCR ଭଲ ଆସିଲେ ସିନା ମୁଁ ବେନିଫିଟଟା ପାଇବି।
ନିଶ୍ଚିତ ନିଶ୍ଚିତ।
ସେଥିପାଇଁ ମୁଁ ଲଗେଇଛି।
ଫ୍ୟାନ୍ କେତେଟା ବା କେତେ ଫୁଟରେ ଗୋଟେ ଗୋଟେ ଫ୍ୟାନ୍ ଲାଗିବା କଥା?
ସେଟା ଫ୍ୟାନ୍ ଉପରେ ଡିପେଣ୍ଡ କରେ, ଆପଣ କୋଉ ଭଳିଆ ଫ୍ୟାନ୍ ଆଣୁଛନ୍ତି।
କୋଉ କେତେ କାପାସିଟିର ଫ୍ୟାନ୍ ଆସୁଛି, ଆଚ୍ଛା।
ଆଣୁଛନ୍ତି। ମୋର ଏଇ ଯେଉଁ ବଡ଼ ଫ୍ୟାନ୍ ଅଛି, ସେ ଫ୍ୟାନ୍ ଆମର 40 ଫୁଟ ପର୍ଯ୍ୟନ୍ତ ସିଏ କଭର କରିବ।
ହୁଁ ହୁଁ ହୁଁ। ଆଚ୍ଛା, ମାନେ ଯୋଉଟା ମଝିରେ ଲାଗିଛି ସିଏ ଆପଣଙ୍କର
1 HP ଯେ ବଡ଼ ଫ୍ୟାନ୍ ଗୁଡ଼ାକ, ସେଇଭଳିଆ ଫ୍ୟାନ୍ ବର୍ତ୍ତମାନ ଲାଗୁଛି। ନହେଲେ ଆଉ ମାନେ ଓପନ୍ ସେଟ୍ ଛୋଟ ଫ୍ୟାନ୍ ଆଉ କିଛି
ସେ ଫ୍ୟାନ୍ ଆପଣଙ୍କର କେତେ ଫୁଟ କହିଲେ? 60 ଫୁଟ ପର୍ଯ୍ୟନ୍ତ?
40 ଫୁଟ।
40 ଫୁଟ ପର୍ଯ୍ୟନ୍ତ ମାନେ କଭର କରିବ।
କଭର କରିବ।
ଆଚ୍ଛା, ଆଉ ବାକି ଯୋଉ ସାଇଡ୍ରେ ଆମେ ଦେଖୁଛୁ ଆପଣଙ୍କର
ସାଇଡ୍ରେ ଲଗେଇଛି। ଯେତେବେଳେ ଆମର ଧର ହାଲକା ପବନ ଅଛି, ସେତେବେଳେ ଆମର ଏଇ ଫ୍ୟାନ୍ ଦରକାର ନାହିଁ। ସେତେବେଳେ ସାଇଡ୍ ଫ୍ୟାନ୍ ଲଗେଇଛି ଭେଣ୍ଟିଲେସନ୍ ଟାଣିବା ପାଇଁ ଭିତରେ।
ଆଚ୍ଛା, ମାନେ କେବଳ ଏପଟର ପବନ ଆଚ୍ଛା ହଁ
ଏୟାର ଟାଣିବା ପାଇଁ, ହଁ, ସେ ରଖିଛି। ଯେତେବେଳେ ଆମର ଦେଖିଲେ ଯେ ଅଧିକା ମାନେ ଗରମଟା ଅଧିକା ଅଛି, ସେଥିପାଇଁ ସେ ଏଇ ଫ୍ୟାନ୍ ଗୁଡ଼ାକ ଦିଆହେଉଛି।
ଆମେ ମଧ୍ୟ ଦେଖୁଛୁ ଆପଣ ଉପରେ ପୁରା ନଡ଼ା ବିଛେଇଛନ୍ତି ସେଡ୍କୁ ଥଣ୍ଡା ରଖିବା ପାଇଁ।
ଆଜ୍ଞା।
ଆଚ୍ଛା, ଆଉ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଯଦି ଆମେ କନଷ୍ଟ୍ରକ୍ସନ ଆରମ୍ଭ କରୁଛୁ ବା ଓପନ ସେଡ୍ ଆରମ୍ଭ କରୁଛୁ, କୋଉ କୋଉ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ କଲେ।
କନଷ୍ଟ୍ରକ୍ସନ୍ ଯେତେବେଳେ କରୁଛନ୍ତି ଆପଣ, ଏଇ ଯେ ଫାର୍ମର ହାଇଟ୍ଟା ଠିକ୍ ଦେଖନ୍ତୁ, ଯେମିତି ଭେଣ୍ଟିଲେସନ୍ ଠିକ୍ ହେଇପାରିବ। ଆଉ ତାପରେ ଆପଣଙ୍କର ଷ୍ଟ୍ରକ୍ଚରଟା କେମିତି, ଯେମିତି କୁକୁଡ଼ା ପାଇଁ ସେଇଟା ସୁଇଟେବୁଲ୍ ହେଇପାରିବ, ଯେଉଁଥିରେ ଆପଣ ବେନିଫିଟ୍ ପାଇପାରିବେ, ସେଇଭଳିଆ ଆପଣ କରନ୍ତୁ, ଠିକ୍ ହେବ ଆଉ।
ହୁଁ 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 ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଗୋଟେ ଇସି ସେଡ୍ ବା ଆପଣଙ୍କର ଓପନ୍ ସେଡ୍, ଯେକୌଣସି ସେଡ୍ ବନେଇବା ପୂର୍ବରୁ ଆପଣ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଫାର୍ମ ଯାଆନ୍ତୁ। ସେଡ୍ରେ ଆପଣ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବେ ସତ, କିନ୍ତୁ ଦୁଇ ଚାରିଟା ଫାର୍ମ ଯଦି ଆପଣ ଯାଇକି ବୁଲାବୁଲି କରୁଛନ୍ତି, ତାହେଲେ ଆପଣଙ୍କୁ ଗୁଡ଼ାଏ ନଲେଜ ମିଳିଯିବ ଏବଂ ଗୋଟେ ଦେଖିକି ବେସିକ୍ ଆଇଡ଼ିଆ ଆପଣଙ୍କ ହେଇଯିବ ଯେ କେତେ ଜାଗାରେ ଆମେ କେତିକି ବଡ଼ ଫାର୍ମ ବନେଇ ପାରିବା ଏବଂ ଆମର କେପାସିଟି କେତେ ରହିବା ଦରକାର। ଆଚ୍ଛା ଭାଇ, ଆପଣ ବହୁତ ଗୁଡ଼ିଏ କଥା କହିଲେ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ମାନେ ଓପନ୍ ସେଡ୍କୁ ନେଇକି। ବର୍ତ୍ତମାନ ବି ଆମ ଦର୍ଶକମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ ଯେ ଯଦି ଆମର ଓପନ୍ ସେଡ୍ରେ ଏତେ ଲାଭ ଅଛି, କାହିଁକିନା ଆମେ ଲାଭ କଥା ଏପର୍ଯ୍ୟନ୍ତ ଆଲୋଚନା କରିନୁ, ଯଦି ଲୋକ ଭାବୁଛନ୍ତି ଯେ ଓପନ୍ ସେଡ୍ରେ ପ୍ରକୃତ ଏତିକି ଲାଭ ଅଛି, ତାହେଲେ ଲୋକ କାହିଁକି ଇସି ସେଡ୍ ଯାଉ କରୁଛନ୍ତି?
ଆଜ୍ଞା, ଇସି ସେଟ୍ରେ ଆଜ୍ଞା, ଆମେ ଏଇଟା ଧର 8000 କାପାସିଟି କରିଛେ। 8000 କୁକୁଡ଼ାକୁ ଆମେ 1.3 ସ୍କୋୟାର ଫୁଟ ଗୋଟେ କୁକୁଡ଼ା ଆମେ ବାର୍ଡ଼ ରଖୁଛୁ। ସେ ଇସି ସେଟ୍ରେ ହେଲେ ଲୋକ 0.9, 0.8 ଏମିତି କହୁଛନ୍ତି, ରଖୁଛନ୍ତି। ତେଣୁ ଜାଗା ଅଧିକା ହେବ, କୁକୁଡ଼ା ଅଧିକା, ବାର୍ଡ଼ ଅଧିକା ରହିପାରିବେ। ତାପରେ ଆମେ ଯେ ଏଇଟାକୁ ମୁଁ ଯେ କହୁଛି ଯେ ଫାର୍ମ ଉଞ୍ଚା କରିବା ପାଇଁ, ଭେଣ୍ଟିଲେସନ୍ ଠିକ୍ ହେବା ପାଇଁ, ତା ଭିତରେ ସେ ସାର୍କୁଲେଟ୍ ଫ୍ୟାନ୍ ଲାଗୁଛି, ଭେଣ୍ଟିଲେସନ୍ ଠିକ୍ ହେଉଛି, ଇସି ସେଟ୍ କଥା କହୁଛି। ତେଣୁ ଆମେ ବି ତାକୁ ଇଏ କହିବା ମ୍ୟାନେଜ୍ କରିବା ପାଇଁ, ସେଇଭଳିଆ ମ୍ୟାନେଜ୍ ତ ଆମେ ଇସି ସେଟ୍ ଭଳିଆ ହେଇପାରିବନି। ତଥାପି ଯେତେ ଦୂର ଚେଷ୍ଟା କରି ଆମେ ସେଇଭଳିଆ କରିବା ପାଇଁ।
ତେବେ ଯଦି ଆମେ ଦେଖିବା, ଇସି ସେଡ୍ର ତାର ମ୍ୟାନେଜମେଣ୍ଟ ଅଲଗା, ଓପନ୍ ସେଡ୍ର ମ୍ୟାନେଜମେଣ୍ଟ ଅଲଗା।
ଆଉ ଇସି ସେଟ୍ରେ ଆଜ୍ଞା, ଆମର ଏଇଟା ଯଦି 2 ଲକ୍ଷ, 1000 ସ୍କୋୟାର ଫୁଟକୁ ଆମ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ଆମର ହେଇଗଲା। କିନ୍ତୁ ଇସି ସେଟ୍ ପାଇଁ ସେଠି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ ଯେତିକି ବୁଝିଛି। ମାନେ ତାର ତିନି ଗୁଣା ଖର୍ଚ୍ଚ ହେବ ଇସି ସେଟ୍ ପାଇଁ। ସେଇଭଳିଆ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଗୁଡ଼ାକ?
ହଁ, ଆଚ୍ଛା ଭାଇ, ଯଦି ଆମେ ଦେଖିବା ପ୍ରକୃତରେ ଲାଭ କୋଉଥିରେ ଅଧିକ ଆସେ, ଇସି ସେଡ୍ରେ କି ଓପନ୍ ସେଡ୍ରେ?
ପ୍ରକୃତରେ ଲାଭ ହେଉଛି ଆମର ଏଫ୍ସିଆର୍ ଉପରେ। ଆମର ଯଦି ଓପନ୍ ସେଟ୍ର ଯଦି ଏଫ୍ସିଆର୍ 1.56 ଆମର ଏଫ୍ସିଆର୍ ଆସିଯାଉଛି। ଯଦି ଇସି ସେଟ୍ର, ମୁଁ ଇସି ସେଟ୍ କୋଟେସନ୍ ଗୋଟେ ଦେଖିଥିଲି, ସେ 1.6 ତାଙ୍କର ଏଫ୍ସିଆର୍ ଦେଉଛନ୍ତି। ତ ପ୍ରଫିଟ୍ କେଉଁଟାରେ ହେବ? ଯେଉଁଟାରେ ଏଫ୍ସିଆର୍ ଭଲ ହେବ, ସେଇଟାରେ ପ୍ରଫିଟ୍।
ଏଇଥିରେ ଏଫ୍ସିଆର୍ କେତେ ରହୁଛି?
ଏଥିରେ ଏଫ୍ସିଆର୍ ଆମର 1.56, 1.6 ଏଇଭଳିଆ ଏଫ୍ସିଆର୍ ରହୁଛି।
ଆଚ୍ଛା ଭାଇ, ଆପଣ ପ୍ରଥମରୁ ଗୋଟେ ୱାର୍ଡ କହି ଆସୁଛନ୍ତି ଏଫ୍ସିଆର୍, ଯୋଉଟାକି ଆପଣ ପ୍ରଥମେ କହିଲେ ଯେ ଯଦି ଆମେ ଫାର୍ମର ହାଇଟ୍ ଅଧିକା ରଖିବା, ତାହେଲେ ଆମର ଏଫ୍ସିଆର୍ ଭଲ ଆସିବ। ଏବେ କହୁଛନ୍ତି ଯେ ଆମର ଏଫ୍ସିଆର୍ ଯଦି ଭଲ ଆସିବ, ଆମେ ପ୍ରଫିଟ୍ ଭଲ ପାଇବା। ତେଣୁ ଏଇ ଏଫ୍ସିଆର୍ ଜିନିଷଟା କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଯୋଉଟାକି ଯାହାର ଫୁଲ୍ ଫର୍ମ ହେଉଛି ଫୁଡ୍ କନଜମ୍ପସନ୍ ରେସିଓ। ତା ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ଭଲରେ ଟିକେ, ମାନେ ଭଲ ବିସ୍ତୃତ ଭାବରେ ଟିକେ ବୁଝାନ୍ତୁ।
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ଆମର ଗୋଟେ ଦାନା ବୋରା ଆମେ ଆଣୁଛୁ 50 କେଜି ଦାନା। ତେଣୁ 50 କେଜି ଦାନା ଆମର ଖାଇଲା, କେତେ ୱେଟ୍ ଆସିବ ଆଗେ ସେଇଟା ଆମେ ଦେଖିବା।
ମାନେ କୁକୁଡ଼ା ଆମେ ଯେତିକି ରଖିଛୁ, 50 କିଲୋ ଦାନା ଖାଇକି କେତେ ସେ ବଡି ୱେଟ୍
ଆସିଲା। କୁକୁଡ଼ା ଆମର ଯେତେ ଥାଉ, ସେଟା ଆମେ ଦେଖିବା ନାହିଁ।
ଯେତେ ଥାଉ।
50 କେଜି ଦାନା ଖାଇବ, କେତେ ୱେଟ୍ ଆସୁଛି। ତ ଆମେ 50 କିଲୋ ଦାନା ଖାଇ, ଆମ ବାର୍ଡ଼ ଖାଇଲା, 50 କେଜି ଦାନା ଖାଇଲା, ୱେଟ୍ଟା ଆମେ ଦେଖିବା ଯେ କମ୍ପାନୀ କହୁଛି ୱେଟ୍ ଆମର 50 କେଜି ଦାନାର 33 କେଜି ୱେଟ୍ ଆସିବ। 33 କେଜି ମାନେ ଆମେ କେମିତି ଜାଣିବା? ତେଣୁ 50 ଭାଜିତ 33 କଲେ ଆମର ଆସିଲା 1.5 1.51।
33, ହଁ। 57। 1.51।
1.51।
ହଁ ହଁ
1.51 ମାନେ ଗୋଟେ କେଜି ହେବା ପାଇଁ କୁକୁଡ଼ା 1.5 ଗ୍ରାମ ଦାନା ସେ ଖାଉଛି।
ମାନେ 1.5 କେଜି ଦାନା ଖାଉଛି 1 କେଜି ବଡି ୱେଟ୍ ହବା ପାଇଁ।
ହବା
ଆଜ୍ଞା, ତାହେଲେ ଆମର ଏଫ୍ସିଆର୍ ହେଉଛି 1.51।
51। ତ ସେଇଟା ଆମେ ଯଦି ମ୍ୟାନେଜମେଣ୍ଟ ଠିକ୍ ନ କରି ଯଦି 50 କେଜି ଦାନା ଖୁଆଇବା, ଆମ କୁକୁଡ଼ାର ବଡି ୱେଟ୍ ଆସିଲା 28। ତାହେଲେ ଆପଣ ଦେଖନ୍ତୁ, 1.7 8।
1.78, ମାନେ କେଜି ବଡି ୱେଟ୍ ଆସିବା ପାଇଁ କିଲେ 700 ଗ୍ରାମ।
780 ଗ୍ରାମ ଦାନା ଖାଉଛି।
ହଁ ହଁ
ତାହେଲେ କିଲେ 500ରୁ କିଲେ 700 ବିଷୟରେ ଆପଣ ହିସାବ କରନ୍ତୁ କେତେ ଟଙ୍କା ଆମର ଲସ୍ ହେଲା।
ନିଶ୍ଚିତ ନିଶ୍ଚିତ।
ସେଇଟା ହେଉଛି ଏଫ୍ସିଆର୍। ସେଇ ପାଇଁ କହୁଛି, ଭେଣ୍ଟିଲେସନ୍ ଠିକ୍ ହେଲେ ଓପନ୍ ସେଟ୍ରେ ଏଫ୍ସିଆର୍ ଭଲ ଆସିବ।
ଆଚ୍ଛା, ଆଉ ମାନେ ଖାଦ୍ୟ ଯେତେ ଅଳ୍ପ ଖାଇକି ବଡି ୱେଟ୍ ଯେତେ ଅଧିକ ଆସିବ, ସେଇ ହିସାବରେ ଆମର ଲାଭ ମଧ୍ୟ। ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଜେ ଏଫ୍ସିଆର୍ ବାହାର କରିପାରିବେ, ଆପଣଙ୍କର ବାର୍ଡ଼ କେତେ ଖାଉଛି ଏବଂ କେତେ ବଡି ୱେଟ୍ ଗେନ୍ କରୁଛି, ସେଇ ସବୁ ହିସାବ ପତ୍ରରେ ଆପଣ ଏଫ୍ସିଆର୍ ବାହାର କରିପାରିବେ। ଯଦି ଆମେ ଦେଖିବା ତାହେଲେ ଏଇଥିରେ ଏଫ୍ସିଆର୍ ଆପଣଙ୍କ ହିସାବରେ ଓପନ୍ ସେଟ୍ରେ ଭଲ ଏଫ୍ସିଆର୍ ରହୁଛି।
ମାନେ ଆମର ଭଲ ଚାଲିଛି।
ହୁଁ ହୁଁ ହୁଁ
ମ୍ୟାନେଜମେଣ୍ଟ ଠିକ୍ ମେନ୍ ହେଉଛି ମ୍ୟାନେଜମେଣ୍ଟ ଯେଭଳିଆ ରଖିବେ, ସେଇଭଳିଆ ଏଫ୍ସିଆର୍ ପାଇବେ।
ଆଚ୍ଛା, ଯଦି ଆମେ ଦେଖିବା, ଏଥିରେ ଖର୍ଚ୍ଚ ମଧ୍ୟ କମ୍ ଥାଏ, କାହିଁକିନା ଇସି ସେଟ୍ରେ ଆପଣଙ୍କର ଗୋଟେ ମିନିଟ୍ ଯଦି କରେଣ୍ଟ ବି ପଳାଉଛି, ତାହେଲେ ଅସୁବିଧା।
ଅସୁବିଧା।
ସବୁ ସମୟରେ ଡିଜି ଚଲେଇବା ପାଇଁ ପଡ଼ିବ। ଆପଣ ମଧ୍ୟ ଏଠି ଡିଜି ରଖିଛନ୍ତି।
ଆଜ୍ଞା।
ଓପନ୍ ସେଟ୍ କରିଛନ୍ତି ସତ, କିନ୍ତୁ ଆପଣ ମଧ୍ୟ ଡିଜି ରଖିଛନ୍ତି।
ଆଜ୍ଞା।
ଆପଣଙ୍କର ଡିଜି କୋଉ କାମରେ ଲାଗୁଛି?
ମୋର ଡିଜି କରେଣ୍ଟ ପଳେଇଲେ, ମୁଁ ଯେତେବେଳେ କରେଣ୍ଟ ପଳେଇଉଛି, ସେତେବେଳେ ୟୁଜ୍ କରୁଛି ଆଉ। ଲାଇନ୍।
ପ୍ରାୟତଃ ଆମେ ପୂର୍ବରୁ କୋଉ ଓପନ୍ ସେଟ୍ରେ ଦେଖିନୁ କୋଉଠି ଡିଜି ରହିବାର। ଆପଣ ବହୁତ ଭଲ ଡିଜିଟେ ବି ରଖିଛନ୍ତି ଏବଂ ସବୁ ଜାଗାରେ ଆପଣ ଭଲ ମ୍ୟାନେଜମେଣ୍ଟ ମଧ୍ୟ କରିଛନ୍ତି। ଆଚ୍ଛା, ଯଦି ଦେଖିବା, ଟିକେ ଭିତିରିଆ ପାର୍ଟ ଆପଣଙ୍କୁ ପଚାରିବି, ଯେମିତି ଲାଭ କେତେ ରହୁଛି ଏଇଥିରେ, ଆପଣ ପରସେଣ୍ଟେଜ ହିସାବରେ କହିପାରିବେ ଅଥବା ଆପଣଙ୍କର ବଡି ୱେଟ୍ ହିସାବରେ ବା ଗୋଟେ କୁକୁଡ଼ା ହିସାବରେ ବି କହିପାରିବେ।
ଆଜ୍ଞା, ଦେଖନ୍ତୁ, ଆମର ହେଉଛି ଏଇଟା ନିଜେ ସେଲିଂ କରୁଛୁ। ମାର୍କେଟ ପ୍ରାଇସ୍ ଅନୁସାରେ ଆମର ପ୍ରଫିଟଟା ରହିବ। ଆମର ଇଣ୍ଡିକେସନ୍ ନୁହେଁ କି ମୁଁ ଆପଣଙ୍କୁ କହିଥାନ୍ତି ଯେ ଆମର କିଲୋଟାର 5 ଟଙ୍କା ଆମର ଏତେ ଟଙ୍କା ପ୍ରଫିଟ୍ ହେବ। କିନ୍ତୁ ଏବେ ମାର୍କେଟ ଯେଭଳିଆ ହାଇ ରହିନେ ହାଇ ପ୍ରଫିଟ୍, ଲୋ ରହିନେ ଲୋ ପ୍ରଫିଟ୍। ସେଟା।
ମାର୍କେଟ ରେଟ୍ କଥା ଯେଉଁ କହିଲେ ଆପଣ, ଯେଉଁ ପେପରରେ ପ୍ରତ୍ୟେକ ଦିନ ତାର ରେଟ୍ ଆସୁଛି, ସେଇ ହିସାବରେ ଆପଣଙ୍କର ରେଟ୍ ମାନେ ବିକ୍ରି କରନ୍ତି ନା କେମିତି ବିକ୍ରି କରନ୍ତି?
ହଁ, ସେଇ ହିସାବରେ ରେଟ୍, ସେଇ ହିସାବରେ ବିକ୍ରି ହେଉଛି।
ଯେଉଁ ପେପରରେ ରେଟ୍, ସେଇ ହିସାବରେ ଆପଣ ବିକ୍ରି କରନ୍ତି।
ଆଜ୍ଞା।
ଆଚ୍ଛା, ଯେହେତୁ ନିଜର ମାର୍କେଟିଂ, ସେଇଥିପାଇଁ ପ୍ରଫିଟ୍ ଟିକେ ଅଧିକା ହୁଏତ ହେଉଥାଇପାରେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣ ଆମର ଦର୍ଶକମାନଙ୍କୁ ଗୁଡ଼ାଏ ଜିନିଷ ଜଣେଇଲେ ଏବଂ ମୁଁ ଭାବୁଛି ଦର୍ଶକମାନେ ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ ଜାଣିଯିବେ ଏଇ ଭିଡ଼ିଓ ଦେଖିକି ବା ଆଗରୁ ଯେଉଁ ଭିଡ଼ିଓ ଯାକ ଅଛି, ସେଥିରୁ ବହୁତ ଗୁଡ଼ିଏ ଜିନିଷ ଜାଣିସାରିଥିବେ। ଆଜି ତ କ୍ଲିୟର ହେଲେ ଆପଣମାନେ FCR କ'ଣ, ଫାର୍ମ କନଷ୍ଟ୍ରକ୍ସନ୍ କେମିତି ଆପଣ କରିବେ। ତେଣୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଚନ୍ଦନ ଭାଇ ବହୁତ ଗୁଡ଼ିଏ ଜିନିଷ ବୁଝେଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।